ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ନୟାଗଡ଼। ନୟାଗଡ଼ର ଗୋଟେ ବହୁତ ସୁନ୍ଦର ଜାଗାକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ତ ଜାଗାର ନାଁ ହେଲା ଅସୁର କୁମାରୀ। ତ ରଣପୁରରୁ ଅସୁର କୁମାରୀ ମାତ୍ର 8 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ବାଟରେ ଗଲାବେଳେ ଆପଣ ପାହାଡ଼ ଭିଉ ଦେଖି ଦେଖି ଯିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ହେଇଗଲା, ଏଇଠୁ ଆମକୁ ଲେଫ୍ଟ ଯିବା ପାଇଁ ପଡ଼ିବ। ଏଇଠି ଲେଖା ହେଇଛି ମା ଅସୁର କୁମାରୀଙ୍କ ରାସ୍ତା। ଏଇଠୁ ଆମକୁ 2 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ। ତ ରାସ୍ତା ବହୁତ ସୁନ୍ଦର, ଏମିତି ରାସ୍ତା ରହିଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ନୟାଗଡ଼ରେ ଆପଣ ଯୁଆଡ଼େ ବି ଯିବେ, ସାଇଡ଼ରେ ପାହାଡ଼, ଜଙ୍ଗଲ ଆଉ ଚାଷ ଜମି ଏସବୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଯଦି ଆପଣ ନେଚର ଲଭର ହେଇଥିବେ। ତ ଚାଲନ୍ତୁ ଯିବା, ଜାଗା ଉପରେ ପହଞ୍ଚିକି କଥା ହେବା, ଏଇ ଭିୟୁକୁ ଏନ୍ଜୟ କରିବା।
କୁଡ଼ିଆ ଘର କରିକି ଅଛନ୍ତି ଆଉ ନାହାନ୍ତି ବର୍ତ୍ତମାନ, ପଳେଇଛନ୍ତି, ଖାଲି ଘର ପଡ଼ିଛି। ରାତିରେ ତ ଏପଟେ ଅନ୍ଧାର ଲାଗୁଥିବ, ଲାଇଟ୍ ଫାଇଟ୍ ନାହିଁ।
ହେଇଗଲା ନା କ'ଣ?
ହେଇଗଲା। ବରୁଣେଇ।
କୋଉଠି କ'ଣ ଗାଡ଼ି ରଖିକି ଯିବା? କୋଉଠି କ'ଣ ଗାଡ଼ି ରଖିକି ଯିବା? ଗୋଟେ ସବୁ ଦୋକାନ ଫୋକାନ। ଓହୋ, ଗାଡ଼ି ଯାଇପାରିବନି ନା? ତାହେଲେ ତଳେ ରଖ, କାହିଁ ପଡ଼ୁଛନ୍ତି? ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅସୁର କୁମାରୀରେ। ଏଇଟା ଅସୁର କୁମାରୀର ପାର୍କିଂ। ପାର୍କିଂ ପାଇଁ ସେମିତି କିଛି ସୁବିଧା ହେଇନି, କିନ୍ତୁ ଏଇଠୁ ଗାଡ଼ି ଫାଡ଼ି ରଖିକି ଆପଣ ଯାଇପାରିବେ। ଏଇଠୁ ଉପରକୁ ଟ୍ରେକିଂ କରିକି ଯିବା ପାଇଁ ପଡ଼ିବ। ଓକେ।
ପୁରା ଉପରକୁ ଯିବା।
ଇଏ ହେଲେ ଏଠାର ଲୋକାଲ ପିଲା, କିନ୍ତୁ କିଛି ଜାଣିନାହାନ୍ତି, ଆମକୁ ଫଲୋ କରିକି ଆସୁଛନ୍ତି।
ହଁ, ମୋବାଇଲ ଦେ।
ହଁ, ଚାଲ।
କହିଦେଉ, ମୁଁ ଟିକେ ଯୋଗ ଦେଉନି ଏଠି।
ହଁ, ମିକି ଭାଇ ତାଙ୍କ ବ୍ଲଗ୍ ଆରମ୍ଭ କରିବେ। କ'ଣ କହିବ ମାନେ?
କନ୍ୟାକୁମାରୀ ହେଇଛି।
କନ୍ୟା।
ଜାଗାଟା ନା କ'ଣ? ଘି କୁମାରୀ।
ନାଇଁ, ବନସ୍ପତି।
ହଁ।
ଅସୁର କୁମାରୀ। ଦେଖ, ମୁଁ ଅସୁର ଭଳିଆ ଚୋବେଇ ଦେଲି ବେଲପତ୍ର।
ଅସୁର କୁମାରୀ।
ଅସୁର କୁମାରୀ କାହିଁ ହେଇଛି କହିଲ ନାଁଟା?
ଅସୁରଟେ ପୂଜା ପାଉଥିଲେ।
ନା, କୁମାରୀ ବେଶରେ ଅସୁରକୁ ବଧ କରିଥିଲେ, ସେଥିପାଇଁ ଅସୁର କୁମାରୀ।
ଅସୁରଟା କୋଉଠି ବଧ ହେଇଥିଲା କହିଲ?
ସେ ଏତେ କଥା ମୁଁ ଜାଣିଛି, ତମେ ଜାଣିଛ ଯଦି କହୁନ।
ସେଟା ଦେଖିଛ ନା ଦେଖିନ?
ନା, ଦେଖିନି।
ଭଲ।
ହଁ, ଚାଲ, ହ୍ୟାଣ୍ଡେଲ କର। ଏଠି କ'ଣ ଲେଖା ହେଇଛି? ଲିଭି ଲିଭି ଗଲାଣି। ହଉ, ପାହାଡ଼ ଉପରେ ମନ୍ଦିରଟି। ଅସୁରକୁ କୁମାରୀ ବେଶରେ ବଧ କରିଥିଲେ, ସେଥିପାଇଁ ଅସୁର କୁମାରୀ। ଆଉ ଏଇ ଯେଉଁ ଝରଣା ଅଛି, ଏଠି ଗାଧେଇଲେ ରୋଗ ଭଲ ହୁଏ, ସେଥିପାଇଁ ଏଠି ଗାଧେଇଲେ ଭଲ କୁହନ୍ତି। କିନ୍ତୁ ବର୍ତ୍ତମାନ ତ ଖରାଦିନ, ପାଣି ନାହିଁ, ଝରଣାରେ ପାଣି ଝରୁନି। ଆପଣ ଶୀତ ଦିନରେ ଆସିବେ, ବର୍ଷା ଦିନରେ ଆସିବେ, ଗାଧେଇକି ଯିବେ। ଏଯାଏଁ ବି ମୁଁ କନଫର୍ମ ନୁହେଁ କି ପାଣି ଝରୁଛି ନା ନାହିଁ, ଉପରକୁ ଯାଇକି କହିବି। ତା ଭିତରେ ପଶିଲଣି, ମନ୍ଦିରଟା ଉପରେ। ଇଏ କ'ଣ? ପାଣି ଫାଣି କିଛି ଝରୁନି ତ?
ସେପଟେ ଗଲେ ଦେଖିପାରିବ, ଏଇଟା ହେଉଛି ଇଏ
ଆଉ ତାହେଲେ ତମେ ଏପଟେ କାହିଁ ଆଇଲ?
ସେପଟେ ଗଲେ ଯାଇପାରିବ ଯେ।
ସେଠି କ'ଣ ଅଛି?
ତା ଭିତରେ ଗୋଟେ ଜିନିଷ ଅଛି ଯେ, ସେ ଭିତରକୁ ମୁଁ ଯାଇନି କେତେବେଳେ।
ତା ଭିତରକୁ ସେଇପଟୁ ଚାଲ, ସେପଟୁ ଚାଲ, ବଢ଼ିଆ ଜିନିଷଟେ। ଏପଟେ ଦେଖାଯାଉନି, ପରଦା ପକେଇ ଦେଇଛନ୍ତି।
ଅସୁର କୁମାରୀ।
ଅସୁର କୁମାରୀ। ଏପଟେ ବାଟ ଅଛି।
ସେପଟେ ହେଲେ ପୁରା ଉପରକୁ ଯା।
ନା ନା, ସେ ଜାଣିନାହାନ୍ତି, କାହିଁ ସିଆଡ଼େ ପଶୁଛ? ଯିଏ ଜାଣିଛନ୍ତି ଚାଲ। ସେପଟେ କିଛି ଗୋଟେ ବଢ଼ିଆ ଜିନିଷଟା ମୋତେ ଦେଖାଗଲା, କିନ୍ତୁ ଦେଖାଗଲାନି ଯେହେତୁ ସମ୍ପୂର୍ଣ୍ଣ ମୁଁ ଜାଣିପାରିଲିନି କ'ଣ। ତମେ ଟିକେ ମୋତେ ସେଇଟାକୁ ଦେଖାଅ। ଗାଇଜ୍, ଗୋଟେ ମିଷ୍ଟିରିୟସ୍ ପ୍ଲେସ୍।
ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ମୁଁ ଦେଖିଲି, କିନ୍ତୁ ସମ୍ପୂର୍ଣ୍ଣ ଦେଖିପାରିଲିନି। ସମ୍ପୂର୍ଣ୍ଣ ଦେଖିବା ପାଇଁ ମୁଁ ବୁଲିକି ଯାଉଛି ଉପରେ। କ'ଣ ଏମିତି କିଏ ବୋବଉଛି? ମୟୂର?
ମୟୂର ଏମିତି ବୋବଉଛି,
ଆରେ ବାह, ମୁଁ ଫାଷ୍ଟ ଟାଇମ୍।
ମୟୂର ଗୋଡ଼େଇକି ଆସିବେନି ତ?
ମୟୂର କାମୁଡ଼ି ଫାମୁଡ଼ି ଦେବନି ତ?
କାମୁଡ଼ିବ ମାନେ।
ହାଁ,
କାଢ଼ି ଯିବାକୁ ପଡ଼ିବ। ଏଇ ତ ପ୍ରୋବ୍ଲେମ୍। ଆଉ
ଆରେ ଏଇଟା ଉପରକୁ ଯିବାଟି।
ମନ୍ଦିର ଫନ୍ଦିର ଯେତେବେଳେ ଆସିବେ, ଇଏ ଜୋତା ପିନ୍ଧିକି ଭୁଲରେ ବି ଆସିବେନି, ଚପଲ ପିନ୍ଧିକି ଆସିବେ, ନହେଲେ ଖାଲି ପାଦରେ ଆସିବେ।
ସେଇଥିପାଇଁ ତ ଚପଲ ପିନ୍ଧି ଏକା ଠିକ୍। ଜୋତା ପିନ୍ଧିବାର
ତ ଏଇଟା ମନ୍ଦିରଟା ନା?
ଏଇଟା ହଉଛି
ହଁ, ଏଇ ଜିନିଷଟା ମୁଁ ଦେଖିଲି। ମନ୍ଦିରର ପର୍ଦ୍ଦା ପଡ଼ିଯାଇଛି। ଏ ଭାଇ,
ପାଣିଟା, ସେ ପାଣିଟା ସେଇଠୁ ଆସେ ଉପରୁ।
ଭାଇ, ଏଠି ଏଇଟା ରଖାହେଇଛି କ'ଣ ପାଇଁ?
ସେଇଟା ତ ଆଗରୁ ସେଇଠି ଅଛି। ଆଉ ଏଇଠି ନା ଆକ୍ଚୁଆଲି ମେନ୍ ହେଉଛନ୍ତି ସେଗୁଟାକ, କିନ୍ତୁ ନାଁକୁ ପୂଜା
ମାନେ ବହୁତ ଆଗରୁ।
ଭଗବାନ, ଠାକୁର କେମିତି ଅଛନ୍ତି ଦେଖନ୍ତୁ,
ସେଠି କରି ଯାଇପାରୁନାହାନ୍ତି ବୋଲି ପୂଜା ହେଉଛି ଏଇଠି। ଏ ମନ୍ଦିରଟା ଏବେ ଇଏ ହେଇଛି, ପୂଜା ତିଆରି ହେଇଛି।
ଓହୋ,
ହଁ, ଏ ଠାକୁର ତା ଭିତରୁ ବାହାରିଛନ୍ତି ବା, ଗୁମ୍ଫା ଭିତରୁ।
ଏମିତି କାଇଁ ଅଛନ୍ତି?
ଗୁମ୍ଫା ଭିତରୁ ବାହାରିଛନ୍ତି?
ଗୁମ୍ଫା ଭିତରୁ ବାହାରିଛନ୍ତି,
ଗୁମ୍ଫା ଭିତରୁ ଏଇଟା ବାହାରିଛନ୍ତି। ଏଇଟା ଗୁମ୍ଫା ପୁରା ଟୋଟାଲ ଥିଲା ନା ଆଉ
ମାନେ ଠାକୁର ମନକୁ ବାହାରିଛନ୍ତି ଏମିତି, ମାନେ ବାହାରିଲା ପରେ ତାଙ୍କୁ କଲର ଫଲର କରିଛନ୍ତି ଆଉ
ଏଇଟା ପୁରା ଗୁମ୍ଫା ଥିଲା ନା ପୁରା। ହଁ,
ସତରେ ତା ଭିତରୁ ବାହାରିଛନ୍ତି?
ଏଇଟା
କେହି ନାହାନ୍ତି କହିବାକୁ ନା, ପୂଜାରୀ ଫୂଜାରୀ ସମସ୍ତେ ପଳେଇଲେଣି, ସନ୍ଧ୍ୟା ହେଲାଣି ତ।
ସନ୍ଧ୍ୟା ହେଲାଣି, ଏଇଟା ସକାଳେ ଆସିବ ଲୋକ।
ସେ ଉପରୁ ଦେଖିଲେ ପାହାଡ଼ ଯେତେବେଳେ ପାଣି ଝରୁଥିବ ବଢ଼ିଆ ଲାଗିବ ନା।
ବଢ଼ିଆ ଲାଗୁଥିବ। କିଛି ଗୁମ୍ଫା ଭଳିଆ ଭିତରେ ସେପଟେ ପଶିଗଲେ ଏପଟେ ବାହାରିବ ନା?
ଏଇଟା ମାଇକ୍ରୋଫୋନ ଲଗେଇବା।
ନା, ଗୁମ୍ଫାଟା ପୁରା ଯାଇଛି।
ଏଇଟା ଗୁମ୍ଫା।
ବର୍ତ୍ତମାନ ସନ୍ଧ୍ୟା ହେଲାଣି। ଆପଣ ଯଦି ସାଇଲେଣ୍ଟ ରହିକି ଟିକେ ଶୁଣିବେ, ତାହେଲେ ପଥର ଭିତରୁ କିଛି ନା ଗୋଟେ ସାଉଣ୍ଡ ଶୁଭିବ, ଗୋଟେ ଜାନୁଆର ସାଉଣ୍ଡ।
ଯାଇପାରିବ ଏବାଟେ? ହଁ,
ସେ ଗୋଟେ
ଯାଇପାରିବ ସେବାଟେ?
ନା, ଗୋଡ଼ ଭଲ ନାହିଁ, ଯିବି କୁଆଡ଼େ?
ହଁ, ଯାଉନ ତାହେଲେ ପାଖକୁ।
ନାଇଁ,
ନା, ତମକୁ ନେବି, କିଏ କହୁଛି।
ହୁଁ, ବଢ଼ିଆ।
ଟିକେ ରହୁନ, ଭିତରୁ ବୋବେଇଲା ଗୋଟେ କ'ଣ ଘୁଁ ଘୁଁ ରହୁନି।
ଏଇ ପାହାଡ଼ ଏରିଆଟା, ଏଠି ହାତୀ ଫାତି ଅଜଗର ଫଜଗର ସବୁ ରହୁଛନ୍ତି।
ନହେଲେ ଅଜଗର ଫଜଗର ରୁହନ୍ତି।
ଅଜଗର
ହଁ, ପୁରା ଉପର ମୁଣ୍ଡିଆଟା ବା ପୁରା
ହାତୀ କଣ ଉପରକୁ ଚଢ଼ିପାରିବ?
ଏଠି ରାତିରେ କିଏ ରହୁନାହାନ୍ତି?
ତମେ ଆସୁନ ସେ ମୁଣ୍ଡିଆ ଉପରେ ଉପରକୁ ଯିବା, ଦେଖିବ ଉପର ଯୋଉ ଟୋଟାଲ ଦେଖାଯିବ ପୁରା।
ରାତିରେ କିଏ?
ରଣପୁର ମଣିନାଗ ମୁଣ୍ଡିଆ ଯାହା, ଏଇଟା ସେୟା।
ହଁ,
ଫାଷ୍ଟ ହେଉଛି ମଣିନାଗ ମୁଣ୍ଡିଆଟା, ଏଇଟା ସେକେଣ୍ଡ। ସେଇଟା ଅଧିକା ହାଇଟ୍ ରହୁଛି, ଏଇଟା ଟିକେ ତାଠୁ କମ୍ ହାଇଟ୍।
ଆଚ୍ଛା, ରାତିରେ କିଏ ରହୁନାହାନ୍ତି ଏଠି?
ରାତିରେ କେଇଠି ରହିବ?
ବାବାରେ, କି ମୁଣ୍ଡିଆ ଟିକେ ଅଛି ନା କଣ ବା?
ଗାଇସ୍, ବର୍ତ୍ତମାନ ଉପରକୁ ଯିବା ପାଇଁ ଏପଟେ ରାସ୍ତା ଅଛି, ଆମେ ଉପରକୁ ଯାଉଛୁ, ଦେଖିବା କ'ଣ ଅଛି।
ଆଉ ଯୋଉ ଏଇନା ବୋବେଇଲା ମୟୂର ନା, ସିଏ ଏତେ ଜୋରେ ସେ ବୋବେଇଲା ନା?
ତ ଏଇ ବର୍ଷ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଇଛି କ'ଣ ନା, ଏଇ ଜାଗାରୁ ଝର କେତେବେଳେ ଶୁଖେନି, କିନ୍ତୁ ଏଇ ବର୍ଷ ଶୁଖିଛି, ଯେଉଁଥିପାଇଁ ଗାଁ ଲୋକମାନେ ଟେନସନ୍ରେ।
ହଁ,
ଉଠିଲ ଉଠିଲ,
ଏଇ ପୁରା ବାଟ ନାହିଁ ପୁରା।
ବାଟ ନାହିଁ କାହିଁକି? ଏମିତି ବାଟ, ଏମିତି ବାଟରେ ଯିବାକୁ ପଡ଼ିବ।
ଆଜ୍ଞା ଦେଖନ୍ତୁ,
ତ ରାସ୍ତା ବନା ହେଇଛି ଲୋକ ଯିବା ପାଇଁ, ପାହାଚ ହେଇଛି, ଚଢ଼ିକି ଯିବା ଦେଇ ଉପରକୁ।
ଆରେ, ଆର ଗୋଟେ ଭିଡ଼ିଓ କର,
କ'ଣ
ଆର ଗୋଟେ ଭିଡ଼ିଓ କର।
କରୁଯିବା? ଓ ମିକେ, ଜଲ୍ଦି ଆସ।
ସେ ଆସିପାରିବେନି ଏଇନା ତ ଉପରକୁ ଗଲେ।
ତ ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଆଉ ମୟୂର ଆଉ ଗୋଟେ କେଉଁ ପଶୁର ସାଉଣ୍ଡ ଆମେ ଶୁଣିଲୁନି, ଶୁଣିଲୁ ଏବେ। ତ ସେଥିପାଇଁ ଟିକେ
ମୟୂରର ଆବାଜଟା ବଢ଼ିଆ, ମାନେ କେମିତି ଲାଗିଲା ଅଲଗା ପ୍ରକାର।
ନର୍ଭସରେ ଆମେ ଉପରକୁ ଯାଉଛୁ। କି ଥିବ କାଳେ। ଆଉ କେତେ ଉପରକୁ ଯିବ ଭାଇ? ମୋ ଗୋଡ଼ ଖରାପ, ମୁଁ ଯାଇପାରିବିନି।
କିଛି ହେଇନି।
କିଛି ଦିନ ପୂର୍ବରୁ ମୋ ମନ ଭାରି ଦୁଃଖ ହେଇଥିଲା, ଜାଣିଛୁ ନା ନାହିଁ? ବୋଲେ ଗୋଡ଼ଟା ଗଲା, ମୁଁ କେବେ ଆଉ ପାହାଡ଼ ଚଢ଼ି ପାରିବିନି, କାହିଁକିନା ପାହାଡ଼ ଚଢ଼ିବା ମୋତେ ସବୁଠୁ ଭଲ ଲାଗେ। କିନ୍ତୁ ଆଜି ଚଢ଼ୁଛି, ଖୁସି ଲାଗୁଛି। ଆଉ ଉପରୁ ଯାଇହେବନି ମ, ସେତିକି ଥାଉ।
ସେ ଜାଗାରେ ଟୋଟାଲଟା ଦେଖାଯିବ।
ନା, ପୁଣି ରଣପୁର ଉପରକୁ ଯାଇ ଦେଖିବା ଟୋଟାଲ୍, ଏଇଠି ନୁହଁ
କାହା ଉପରକୁ?
ରଣପୁର କାଇଁ।
ସେଠିକି ଯିବିନି, ତା ଉପରକୁ ମୁଁ ଯିବିନି। ସନ୍ଧ୍ୟା ହେଲେ।
ତା ଉପରକୁ ଆଉ ଯାଇ ହବନି। ହଁ ନା, ଏମିତି ଆସିବ କିଙ୍ଗକଙ୍ଗ ଭଳିଆ ଭିତରକୁ ନେଇଯିବ।
ତ ଗାଇସ୍, ପାହାଡ଼ ତ ବହୁତ ଦେଖିଥିବେ ଆପଣ, ତ ଉପରକୁ ଖାଲି ସେମିତି ଜିନିଷ, କିଛି ନୂଆ ନାହିଁ।
କିନ୍ତୁ ଏପଟେ ଅଜଗର ଥିବାର ସନ୍ଧାନ ଆମେ ପାଇଛୁ।
ଥିବାର ନୁହଁ, ଅଛି,
ଅଜଗର ବି ରହୁଛି।
ଅଛନ୍ତି। ଆଉ ତାହେଲେ କାହିଁ ଉପରକୁ ଆମକୁ ଡାକି ଆଣିଛ? ଅଜଗରକୁ ମାରିବାକୁ ଆମକୁ?
ଦେଖିକି ଆସିବା।
କିଛି ନାହିଁ, ଉପରେ କିଛି ଦେଖାଯାଉନି।
ଆମେ ସେଇଠୁ ଆସିବା, ସେଇଠୁ ଆସିବା।
ନା ନା ନା, ତମେ ଚାଲ, ଆଉ ଯାଇହେବନି, ସନ୍ଧ୍ୟା ହେଲାଣି ନା। ହେଲା, ସେ ଉପରକୁ, ସେ ପାହାଡ଼ ଉପରକୁ ଖାଲି ଯିବାକୁ ବାଟ ଅଛି ଯେ ପାହାଡ଼ ଉପରକୁ ଯାଇକି ଆମେ ସନ୍ଧ୍ୟା ହେଲାଣି, ସେଥିପାଇଁ ଆମେ ଯାଇପାରୁନୁ। ଚାଲ ଚାଲ, ରିଟର୍ନ ଚାଲ।
ହେଇ,
ଯାହା କରୁଛ କର, ମରନି ଭାଇ। ଓ ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ଏ ଉପରେ ବଢ଼ିଆ ଦେଖାଯାଉଛି।
ଦେଖିକି ଯା।
ଏ ଯୋଉଟେ ମାନେ ବାଟ ଭୁଲିଗଲେ ରଙ୍ଗଟଙ୍ଗ ପିକ୍ଚର ଭଳିଆ। ଦେଖ ବର୍ତ୍ତମାନ ଦେଖ,
ଉପରେ ଟିକେ ଭଲ ଭ୍ୟୁ ଦେଖାଯାଉଛି। ତା ଉପରକୁ ଆହୁରି ଅଛି, ଆହୁରି ଉପରକୁ ଗଲେ ଆହୁରି ଭଲ ଭ୍ୟୁ ଦେଖାଯିବ। କିନ୍ତୁ ସନ୍ଧ୍ୟା ହେଲାଣି ବୋଲି ଆମେ ଯାଇପାରୁନୁ। ଆମେ ଏଠୁ ରିଟର୍ନ ଯାଉଛୁ। ମନ୍ଦିରଟା ସେଇଠି ଆପଣ ଦେଖିପାରୁଥିବେ। ବିକି ଭାଇ ଆସୁଛନ୍ତି। ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଚାଲ ତଳେ ଦେଖିବା।
ତଳକୁ ବର୍ତ୍ତମାନ ପଳେଇବା।
କିନ୍ତୁ ଗାଇଜ୍, ମୁଁ ସଜେଷ୍ଟ କରିବି ଆପଣଙ୍କ ବଡ଼ବାପା ପୁଅ ଭାଇ ହିସାବରେ, ଆପଣ ଶୀତ ଦିନରେ କିମ୍ବା ବର୍ଷା ଦିନରେ ଏଇ ଜାଗାକୁ ଆସିଲେ ଝରଣାର ମଜା ନେଇପାରିବେ, ଏଠି ଗାଧୋଇ ପାରିବେ।
ମୋର ଗୋଟେ ଫଟୋ ଉଠେଇଲ।
ବର୍ତ୍ତମାନ କିଛି ନାହିଁ, ଏବେ ଝରଣା ଶୁଖିକି ପଥର ଆଁ କରିଛି। ଗୋଟେ ରହସ୍ୟମୟ ଜାଗା ଦେଖିଲା ଭଳିଆ ମୋତେ ଲାଗିଲା। ସତରେ ଏ ଜାଗାର ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଯଦି କେବେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର ପାହାଡ଼ ସାଇଡ଼୍ରେ 4-5 କିଲୋମିଟର ଆସିଲେ ପଡ଼ିବ ଅସୁରକୁମାରୀ। ଆପଣ ଆରାମସେ ଗୁଗଲ୍ ମ୍ୟାପ୍ରେ ପାଇଯିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଦୟାକରି ଜଣାଇଦେବେ। ରହୁଛି, ଲଭ୍ you all. ଦେଖା ହେବ ଆଉ ଗୋଟେ ଏମିତି ଭିଡ଼ିଓରେ।